କୁଆପଥର ମାଡ଼ରେ ଗାଁ ଉଚ୍ଛନ୍ନ, ଜଣେ ମୃତ, 8 ଗୁରୁତର, ଉଜୁଡ଼ି ଯାଇଛି ହଜାର ହଜାର ଘର। ହଁ ଆଜ୍ଞା, ଗତ ଗୁରୁବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ଓ ଜୁଡ଼ିଆ ପଞ୍ଚାୟତ କେତେକ ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଜୀବଜନ୍ତୁଙ୍କ ସହିତ ଘରଦ୍ୱାର ସମ୍ପୂର୍ଣ୍ଣ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ପାଖାପାଖି 7ଟା ସମୟରେ କୁଆପଥର ପାତ ସହ ବର୍ଷା ପବନ ହୋଇଥିବା ଜଣାପଡ଼ିଛି। ଏହି କୁଆପଥର ମାଡ଼ରେ କାଦପାଣି, ପୁଣ୍ଡିଦା, ମୂଷାମରି, ଖଡ଼ମବେଡ଼ା, ଦୁଧକୁଣ୍ଡି ଓ ରାଜବସ ବାଲିଚୁଆ ସହିତ ଅନେକ ଗ୍ରାମର ଆଜବେଷ୍ଟସ୍ ଓ ଖପର ଟାଲି ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରିକି କୁଆପଥର ମାଡ଼ରେ ଘରମାନଙ୍କରେ କେବଳ କାନ୍ଥ ରହିଥିବା ବେଳେ ଘରର ଛପର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଘରର ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ, ଛେଳି, କୁକୁଡ଼ା ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହି କୁଆପଥର ମାଡ଼ରେ ଖଡ଼ମବେଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଶତାଧିକ ବ୍ୟକ୍ତି ଆହତ ହୋଇଥିବା ଦେଖିବାକୁ ମିଳିଛି। ଏହି କୁଆପଥର ବର୍ଷାର କ୍ଷୟକ୍ଷତିର ଭରଣା କରିବା ପାଇଁ ଆଜି ସକାଳୁ ଖଡ଼ମବେଡ଼ା ଛକରେ 49 ନମ୍ବର ଜାତୀୟ ରାଜପଥକୁ ଅଞ୍ଚଳବାସୀ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ 6 ଘଣ୍ଟା ହେବ ଜାତୀୟ ରାଜପଥ ଅବରୁଦ୍ଧ ହୋଇଥିଲେ ସୁଦ୍ଧା ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇପାରିନଥିଲା। ଘଟଣାସ୍ଥଳରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସହିତ ଉପଖଣ୍ଡ ପୋଲିସ ଅଧିକାରୀ, ବିଶୋଇ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ପ୍ରଶାସନ ଓ ସମାଜସେବୀ ଗୋଷ୍ଠୀଙ୍କ ପକ୍ଷରୁ ଜନସାଧାରଣଙ୍କ ପାଇଁ ଶୁଖିଲା ଖାଦ୍ୟ ଦେବା ସହିତ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି। ଏପଟେ ବିଗତ ଦିନମାନଙ୍କରେ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ପାଇ ଜନତା ଏବେ ଜିଦ୍ରେ ଅଟଳ। ଏପଟେ ପ୍ରଶାସନ ନାଚାର ପାଲଟିଥିବା ବେଳେ ସାଧାରଣ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 7 ଘଣ୍ଟା ପରେ ସାଧାରଣ ଜନତା ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୁ ହଟିଥିବା ଦେଖିବାକୁ ମିଳିଛି। ବାସ୍ତବ ବ୍ୟୁରୋ, ମୟୂରଭଞ୍ଜ।
ଆପଣ ଯିବେ, କିନ୍ତୁ କାଇଁ ସମସ୍ତେ ତ ସେମିତି ହିଁ କହୁଛନ୍ତି। ଆମର ଏପର୍ଯ୍ୟନ୍ତ କାଇଁ କିଛି ବି
ଟିକେ ବୁଝାବୁଝି କର, ସେ ରାସ୍ତାଟା ଛାଡ଼।
ବୁଝାବୁଝି ଆମେ କିଛି ନାହିଁ।
ଦେଖୁন, ଟୋଟାଲି ଏରିଆ ପୁରା ସଫା।
ପାର୍ଟି ଯେତେବେଳେ ହେଇଥିଲା ନା, ସେତେବେଳେ ଟୋଟାଲି ଛଡ଼ା ହେଲାନି ନା।
ଆମର ପ୍ରାୟ ସାମାନ୍ୟ ଖଡ଼ମବେଡ଼ା ରାସ୍ତାଟା ଏନେ ସାମାନ୍ୟ ହେଇନି, ଆଉ ଘରଟା କେମିତି ହବ କହ?
ବଞ୍ଚେଇବା ପାଇଁ ଚାହୁଁଛନ୍ତି ନା ମାରିବା ପାଇଁ ଚାହୁଁଛନ୍ତି?
ଆମ ଗୋଟେ ଦିନ ଖାଲି ପାଣି ଢାଳିଦେଲେ ଉଡ଼ିବନି ବୋଲି ନେକ୍ସଟ ଟାଇମ୍ କେହି ସରକାର ଦେଖା
ଆହୁରି ଦେଖୁଛନ୍ତି ରାସ୍ତା।